ଦର୍ଶକ ବନ୍ଧୁ, ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ମୁଁ ନିବେଦିତା ପାଗଳ, ବାଙ୍ଗରାସିଂହପୁର, ଯାଜପୁର। ସର୍ବପ୍ରଥମେ ଏସ୍ ନ୍ୟୁଜ୍ ଷ୍ଟୋରି ଇମେଜକୁ, ରଫ୍ ଖାତାକୁ ମୁଁ ସ୍ୱାଗତ କରୁଛି। ଷ୍ଟୋରି ଇମେଜର 500ତମ ଏପିସୋଡ଼ ପୂର୍ତ୍ତି ଉପଲକ୍ଷେ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯେପରି ମଲ୍ଲି ଫୁଲର ବାସ୍ନାରେ ବିମୋହିତ ହୋଇ ସମସ୍ତେ ଟାଣି ହୋଇ ଆସନ୍ତି ଫୁଲର ପାଖକୁ, ଠିକ୍ ସେମିତି ଆମେ ସବୁ କବୟିତ୍ରୀ, କବି ନିଜର କର୍ମକୁ ଚଳଚଞ୍ଚଳ କରିବା ପାଇଁ ଆମେ ସମସ୍ତେ ଏସ୍ ନ୍ୟୁଜ୍ ରଫ୍ ଖାତା ପାଖକୁ ଆମେ ଟାଣି ହେଇ ଆସୁ ସ୍ନେହରେ, ପ୍ରେମରେ ଏବଂ ଭଲ ପାଇବାରେ। କବିତା ମାଧ୍ୟମରେ ଆମେ ପରସ୍ପରଙ୍କୁ ଭଲ ପାଇବା ବାଣ୍ଟୁ। ସେଥିପାଇଁ ମୁଁ ଏସ୍ ନ୍ୟୁଜ୍ ଷ୍ଟୋରି ଇମେଜକୁ ଆଉ ଥରେ ଧନ୍ୟବାଦ ଅର୍ପଣ କରିବି। ନିଜର କଲମକୁ ଚଳଚଞ୍ଚଳ କରିବାରେ ସେ ଆମକୁ ବହୁତ ସାହାଯ୍ୟ କରନ୍ତି। ଏସ୍ ନ୍ୟୁଜ୍ ଅଗ୍ରଣୀ ସ୍ଥାନ ଗ୍ରହଣ କରିସାରିଛି ସମସ୍ତଙ୍କ ହୃଦୟରେ। କରୋନା ଭଳି ଜଟିଳ ପରିସ୍ଥିତିରେ ମଧ୍ୟ ଦୃଢ଼ ହେଇ ତିଷ୍ଠି ପାରିଛି। ଆମ ଭାଷା, ସାହିତ୍ୟ, କଳା ସବୁବେଳେ ସେ ପ୍ରାଧାନ୍ୟ ଦେଇ ଆସିଛି। ରାଜନୀତି ହେଉ ଅବା ଦେଶର ବିକାଶ କ୍ଷେତ୍ରରେ ଲୋକାୟିତ ପ୍ରତିଭାମାନଙ୍କୁ ବିକଶିତ କରିବାରେ ଷ୍ଟୋରି ଇମେଜ୍ ରଫ୍ ଖାତା ସର୍ବପ୍ରଥମ ସ୍ଥାନ ଅଳଙ୍କୃତ କରିପାରିଛି। ଆମକୁ ସ୍ୱତନ୍ତ୍ର ପରିଚୟ ମଧ୍ୟ ସେ ଦେଇସାରିଛି। ଆମେ ପ୍ରତ୍ୟେକଟି କବି, କବୟିତ୍ରୀ ଏସ୍ ନ୍ୟୁଜ୍ର ଭବିଷ୍ୟତ ଉଜ୍ଜଳମୟ କାମନା କରୁଛୁ। ତା ସହିତ କବିର ଭାବନାକୁ ଷ୍ଟୋରି ଇମେଜ୍ ସମ୍ମାନ ଦେଇଥିବାରୁ ଏଭଳି ଅନୁଷ୍ଠାନ ସବୁଦିନ ପାଇଁ ତିଷ୍ଠି ରହୁ, ଏହା ମଧ୍ୟ ଆମେ କାମନା କରୁଛୁ। ଷ୍ଟୋରି ଇମେଜକୁ ମୁଁ ଆଉ ଥରେ ଅଭିନନ୍ଦନ ଜଣାଉଛି, କାହିଁକି ନା ସେ ଆମକୁ ନୂଆ ପରିଚୟ ଦେଇଥିବାରୁ, ସାରା ଓଡ଼ିଶାରେ ଆମକୁ ପ୍ରତିଷ୍ଠିତ କରିଥିବାରୁ। ସେଭଳି ଅନୁଷ୍ଠାନ ବୋଧହୁଏ ଆଉ କେଉଁଠି ନାହିଁ ମୁଁ ଭାବୁଛି। ଷ୍ଟୋରି ନ୍ୟୁଜ୍ ରଫ୍ ଖାତା ଏକ ଅଗ୍ରଣୀ ଅନୁଷ୍ଠାନ। ତେଣୁ ମୋର ଶୁଭକାମନା ସମ୍ପାଦକ ମହାଶୟ, ସହ ସମ୍ପାଦକ ମହାଶୟ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ, ଅଭିନନ୍ଦନ। ନୂଆ ନୂଆ ଚିନ୍ତାଧାରା, ପଦକ୍ଷେପ ପାଇଁ, ନୂଆ ନୂଆ ଚେତନା ସମାଜରେ ସୃଷ୍ଟି କରିଥିବାରୁ, ସମୟର ସ୍ରୋତରେ ଆମକୁ ସାମିଲ କରିଥିବାରୁ ମୁଁ ଷ୍ଟୋରି ଇମେଜକୁ ଆଉ ଥରେ ହୃଦୟ ଭରା ନମସ୍କାର ଜ୍ଞାପନ କରୁଛି। ନମସ୍କାର।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ରଫ୍ ଖାତା।